ପହଲଗାମ ଆତଙ୍କୀ ହମଲାକୁ ଟ୍ରମ୍ପଙ୍କ ନିନ୍ଦା। କହିଲେ, ଅତି ଭୟାନକ ଥିଲା ଆକ୍ରମଣ। ଆତଙ୍କୀଙ୍କୁ ଖୋଜି ମାରିବାରେ ଭାରତ ସହ ଆମେରିକା ଅଛି, କହିଲେ ୟୁଏସ୍ ଗୋଇନ୍ଦା ମୁଖ୍ୟ ଗବାର୍ଡ। ସେପଟେ ଭାରତ ପାକ୍ ଭିତରେ ମଧ୍ୟସ୍ଥତା କରିବାକୁ ଇରାନର ପ୍ରସ୍ତାବ। ସାଂଘାତିକ ଜଳଦଣ୍ଡ ଭୋଗିବ ଆତଙ୍କୀଙ୍କ ଆକା ସାଜିଥିବା ପାକିସ୍ତାନ। ବୁନ୍ଦେ ବି ପାଣି ନ ଦେବାକୁ ଚରମ ନିଷ୍ପତ୍ତି। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଜଳଶକ୍ତି ମନ୍ତ୍ରୀ କହିଲେ, ଭାରତର ନିଷ୍ପତ୍ତି ବାବଦରେ ବିଶ୍ୱ ବ୍ୟାଙ୍କକୁ କରାଯିବ ଅବଗତ। ଆଜି ପୋପ୍ ଫ୍ରାନ୍ସିସ୍କୁ ଦିଆଯିବ କବର। ଭାରତୀୟ ସମୟ 1:30ରେ ଶେଷକୃତ୍ୟ। ଦିବଂଗତ ପୋପ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାଟିକାନ ସିଟି ସେଣ୍ଟ ପିଟର୍ସ ବାସିଲିକା ଯାଇ ଅନ୍ତିମ ଦର୍ଶନ। ବଢ଼ିଲା ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଅଡୁଆ। ଆଗୁଆ ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। 2019 ଷ୍ଟେନୋ ଦେବନାରାୟଣ ଆତ୍ମହତ୍ୟା ମାମଲାରେ ଗିରଫ ଆଶଙ୍କାରେ କରିଥିଲେ ଆବେଦନ। ଅନ୍ୟ ଦୁଇ ଅଭିଯୁକ୍ତଙ୍କ ବି ଜାମିନ ଖାରଜ। ତାତିରେ ଲାଗିବ ବ୍ରେକ୍। 1 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ମୟୂରଭଞ୍ଜ ଓ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 27 ଓ 28ରେ ଅଧିକ ପ୍ରଭାବ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଚାଲିଛି ପାରମ୍ପରିକ ପାଳ ବାଇଗଣ ଚାଷ। ଜୈବିକ ସାର ଓ ଖତ ଦେଇ ଫସଲ ଅମଳ କରୁଛନ୍ତି ଢେଙ୍କାନାଳର ଚାଷୀ। ନୟାଗଡ଼ର କଣ୍ଟେଇ ମୁଣ୍ଡି ଭଳି ପାଳ ବାଇଗଣକୁ ଜିଆଇ ମାନ୍ୟତା ଦାବି। ଏବଂ ଆଇପିଏଲ୍ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ସିଏସ୍କେ। ଘରୋଇ ପଡ଼ିଆରେ 4ରୁ 4 ମ୍ୟାଚ୍ ସହ ଟୁର୍ଣ୍ଣାମେଣ୍ଟରେ ସପ୍ତମ ପରାଜୟ। ପଏଣ୍ଟ ଟେବୁଲ ଶେଷରେ ଚେନ୍ନାଇ। ଚେପକରେ 5 ୱିକେଟ୍ରେ ହରାଇଲା ହାଇଦ୍ରାବାଦ। ଆଜି କୋଲକାତା ପଞ୍ଜାବ ଫାଇଟ୍।